ନମସ୍କାର, ମୁଁ ଚିନ୍ମୟ ପୁଣି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଇନଫର୍ମେସନ୍, ଯୋଉଟା ଆପଣଙ୍କୁ ଜାଣିବା ନିହାତି ଦରକାର ଆଉ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ଥାନ୍ତି। ଚାଲନ୍ତୁ, ଆଜି ଆମର ଟପିକ୍ ରହୁଛି ହାଉ ସାଇକ୍ଲୋନ୍ସ ଆର୍ ନେମ୍ଡ। କେମିତି ହୁଏ ଟ୍ରପିକାଲ ସାଇକ୍ଲୋନର ନେମିଂ ଆମେ ଜାଣିବା। ଯୋଉ ଫନି ହଉ, ତିତଲି ହଉ, ୟାସ୍ ହଉ, ଏ ଯୋଉ ତାଉକେତେ ହଉ, ବିଭିନ୍ନ ପ୍ରକାର ବାତ୍ୟାର ନାମକରଣ କେମିତି କରାଯାଉଛି, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ। ଏଇ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଜି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ ସମସ୍ତ ଭିଡ଼ିଓର ଇନଫର୍ମେସନ ପାଇବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସାଇକ୍ଲୋନ କ'ଣ। ଆପଣଙ୍କୁ ମୁଁ ଯୋଉ ଦେଖଉଛି, ସାଇକ୍ଲୋନ ଆକ୍ଚୁଆଲି ହେଉଛି କ'ଣ ନା, ସାଇକ୍ଲୋନ ହେଉଛି ଏକ ଗ୍ରୀକ ଶବ୍ଦ ସାଇକ୍ଲୋସରୁ ଆସିଛି, ଯାହାର ଅର୍ଥ ହେଉଛି ସାପର କୁଣ୍ଡଳୀ ବୋଲି ଯାହାକୁ ଆମେ କୁହନ୍ତି, ଯାହାକୁ କୁହାଯାଏ ସ୍ନେକ୍ କଏଲିଂ। ସାଇକ୍ଲୋସ୍ ଶବ୍ଦରୁ ସାଇକ୍ଲୋନ ଆସିଛି। ଗୋଟେ ଲୋ ପ୍ରେସର ଏରିଆ, ଏକ ଲଘୁଚାପର ଚାରିପାଖରେ ଆଟମୋସ୍ଫିୟର ଡିଷ୍ଟର୍ବାନ୍ସ ହେଲେ, ବାୟୁମଣ୍ଡଳ ବିଶୃଙ୍ଖଳା ଦ୍ୱାରା ସାଇକ୍ଲୋନ ସୃଷ୍ଟି ହୁଏ। ଏହା ପ୍ରାୟତଃ ବହୁତ ଭୀଷଣ, ପ୍ରଚଣ୍ଡ ଖରାପ ବେଡ୍ ୱେଦର ସହ ଏଇଟା ଆସିଥାଏ। ତାହେଲେ ଆମେ ବାତ୍ୟା ଗୁଡ଼ିକୁ କିପରି ନାମିତ ହୁଏ ସେଇ ବାବଦରେ ବର୍ତ୍ତମାନ ଜାଣିବା। କେମିତି, କୋଉ ହିସାବରେ, କୋଉ ୱେରେ ବିଭିନ୍ନ ପ୍ରକାର ସାଇକ୍ଲୋନର ନାମକରଣ କରାଯାଇଛି। ବର୍ତ୍ତମାନ ୟାସ୍ ପରବର୍ତ୍ତୀ ସାଇକ୍ଲୋନ କଣ ଆସୁଛି ତାହା ମଧ୍ୟ ଆମେ ଜାଣିପାରିବା, ଅଲରେଡି ସରିଛି। ଯଦି ଗୋଟେ ଝଡ଼ ଘଣ୍ଟା ପ୍ରତି 74 ମାଇଲ ପହଞ୍ଚେ ବା ତାହାକୁ ଅତିକ୍ରମ କରେ, ତାହେଲେ ତାକୁ ଆମେ ସାଇକ୍ଲୋନ ବୋଲି କୁହନ୍ତୁ। ଏଇ ଯୋଉ ସାଇକ୍ଲୋନର ଶବ୍ଦର ବିଭିନ୍ନ ପ୍ରକାର ନାମ ଅଛି, ଯେମିତି ପଶ୍ଚିମ ଉତ୍ତର ପ୍ରଶାନ୍ତ ଗଲେ ଫିଲିପାଇନ୍ସ ଆଡେ ଏଇ ଝଡ଼ଟିକୁ ଟାଇଫୁନ ବୋଲି କୁହାଯାଏ। କିନ୍ତୁ ଆମର ଭାରତ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ସେମାନଙ୍କୁ ସାଇକ୍ଲୋନ ବୋଲି କୁହାଯାଏ। ସେଇ ଉତ୍ତର ଆମେରିକାକୁ ଯଦି ଆମେ ତାଙ୍କର ଚତୁର୍ଦିଗ ଉତ୍ତର ଆମେରିକାର ଚତୁଃପାର୍ଶ୍ୱକୁ ପଳେଇବା, ତାହେଲେ ଏଇ ଯୋଉ ଟ୍ରପିକାଲ ସାଇକ୍ଲୋନକୁ ହୁରିକେନ ବୋଲି କୁହାଯାଏ। ତେଣୁ ସାଇକ୍ଲୋନର ଏଠି ବିଭିନ୍ନ ପ୍ରକାର ନାମ ଜାଣିଲେ, ଗୋଟେ ହେଲା ଟାଇଫୁନ, ହୁରିକେନ, ଏଇ ଜିନିଷ ଗୁଡାକ ବିଭିନ୍ନ ଏରିଆକୁ ନେଇକି ଚେଞ୍ଜ ରହୁଛି। ତାହେଲେ ଦେଖନ୍ତୁ, ଆମର ଏଇ ଯୋଉ ନାମକରଣ ପାଇଁ Regional Specialized Meteorological Centre for Tropical Cyclones over North India Ocean। ଦେଖନ୍ତୁ, ପୃଥିବୀର ଯେକୌଣସି ମହାସାଗରରେ ସୃଷ୍ଟି ହେଉଥିବା ଏଇ ଘୂର୍ଣ୍ଣିବଳୟକୁ ଆଞ୍ଚଳିକ ବିଶେଷଣ ପାଣିପାଗ କେନ୍ଦ୍ର, ଯାହାକୁ RSMC ବୋଲି ଜଣାଯାଏ, ଆଉ କ୍ରାନ୍ତୀୟ Tropical Cyclone Warning Centre TCWC, କ୍ରାନ୍ତୀୟ ସାଇକ୍ଲୋନ ଚେତାବନୀ କେନ୍ଦ୍ର ଦ୍ୱାରା ନାମିତ କରାଯାଇଥାଏ। ଭାରତରେ ଆମର IMD କୁ ମିଶେଇ, IMD କହିଲେ ଇଣ୍ଡିଆ ମେଟ୍ରୋଲୋଜିକାଲ ସେଣ୍ଟରକୁ ମିଶେଇ ଟୋଟାଲ 6ଟି RSMC ଅଛି, ମାନେ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ କେନ୍ଦ୍ର। ଏଇ ଯୋଉ ଟୋଟାଲ ବିଶ୍ୱ ପାଣିପାଗ ବିଭାଗ WMO ଏବଂ ମିଳିତ ଜାତିସଂଘର ଯୋଉଟା ଆପଣମାନଙ୍କର ପେସିଫିକ ଅର୍ଥନୈତିକ ଏବଂ ସାମାଜିକ ଆୟୋଗ, ଯାହାକୁ ଏସ୍କେପ୍ ବୋଲି କୁହାଯାଏ, ESCAP, 2000 ମସିହାରୁ ସାଇକ୍ଲୋନର ନାମକରଣ କରି ଆସୁଛନ୍ତି ଏଇ ଅନୁଷ୍ଠାନ ମିଶିକି। ପ୍ରଥମେ 2000 ମସିହାରେ 8ଟି ଦେଶ ଲିଷ୍ଟ ଥିଲେ: ବାଂଲାଦେଶ, ଭାରତ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ଏଇ ଅଞ୍ଚଳରେ ସାଇକ୍ଲୋନର ନାମକରଣ କରିବାକୁ ନିଷ୍ପତ୍ତି ନିଆହେଇଥିଲା ଆମର ସେଇ ଅନୁଷ୍ଠାନ ମାନଙ୍କ ଦ୍ୱାରା, ଯୋଉଟା ମୁଁ ଆପଣଙ୍କୁ କହିଲି WMO ଆଉ ଏସ୍କେପ୍, ESCAP ଦ୍ୱାରା। ପରବର୍ତ୍ତୀ ସମୟରେ 2018ରେ ଏଇ ଲିଷ୍ଟରେ ଆହୁରି 5ଟି ଦେଶ ଯୋଡ଼ି ହେଲେ। କିଏ କିଏ? Iran, Qatar, Saudi Arab, United Arab Emirates ଆଉ ୟେମେନ। ଏଇ ଉପରୋକ୍ତ 13ଟି ଦେଶ ଗୁଡ଼ିକ ପରାମର୍ଶ ଦେଲା ପରେ, ପଠାଇବା ପରେ ଟ୍ରପିକାଲ ସାଇକ୍ଲୋନ ପେନାଲ ଉପରେ WMO, ESCAP ଯୋଉଟା କହିଲି ଏସ୍କେପ୍, ସେମାନେ ତା ଉପରେ ଫାଇନାଲାଇଜ କରନ୍ତି, ମାନେ ଚୂଡ଼ାନ୍ତ କରନ୍ତି। ଶେଷକୁ ଫାଇନାଲ ହବ କେଉଁ କେଉଁ ନାମ ଏଇ ଯୋଉ 13ଟି ଦେଶ ପଠେଇଛନ୍ତି ସେମାନଙ୍କ ଭିତରୁ ରହିବ। ଆପଣମାନଙ୍କୁ ମୁଁ କହିଦେବି, ଯୋଉ PTC ତାର ଫୁଲ ଫର୍ମ ରହୁଛି ପ୍ୟାନାଲ ଅନ୍ ଟ୍ରପିକାଲ ସାଇକ୍ଲୋନ।
ଗତ ବର୍ଷ ଆପଣମାନେ ଜାଣିଥିବେ, ଏପ୍ରିଲରେ IMD, ଆପଣଙ୍କର ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, 169, 169 ସାଇକ୍ଲୋନ ନାମର ଗୋଟେ ତାଲିକା ପ୍ରକାଶ କରିଥିଲା। ସେଇ ଉପରୋକ୍ତ ତାଲିକା WMO ଏସ୍କେପ୍ସର ମେମ୍ବର୍ସ ମାନେ, ସଦସ୍ୟ ମାନେ, ପ୍ରତ୍ୟେକ ରାଷ୍ଟ୍ର 13ଟି ଦେଶ, ପ୍ରତ୍ୟେକ ଦେଶ 13 13ଟି ଲେଖାଏ ଟୋଟାଲ 169 ନାମ ସଜେସନ କରିଥିଲେ, ଯୋଉଟା ଫାଇନାଲାଇଜ ହେଇଥିଲା ଆଉ ପବ୍ଲିଶ ହେଇଥିଲା IMD ଦ୍ୱାରା। ଏଇଠି ଆପଣମାନେ ଦେଖନ୍ତୁ, ଆମ ଭାରତ ଯୋଉ 13ଟି କଣ କଣ ନାଁ ଦେଇଥିଲା, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଭାରତ ଦ୍ୱାରା ପରାମର୍ଶ ଦିଆଯାଇଥିବା ତାଲିକାରେ 13ଟି ଯୋଉ ନାଁ ଥିଲା ସାଇକ୍ଲୋନର, ଗତି, ତେଜ, ମୁରାସୁ, ଆଗ, ଭୌମ୍ୟ, ଝୋର, ପ୍ରଭାବ, ନୀର, ପ୍ରଭଞ୍ଜନ, ଘୂର୍ଣ୍ଣି, ଆମ୍ବୁଦ, ଜଲଧି ଏବଂ ଭେଗା। ଏଇ 13ଟି ନାଁ ଆମ ଦେଶ ମଧ୍ୟ ସଜେସନ କରିଥିଲା ଆପଣଙ୍କର ଟୋଟାଲ WMO, world meteorological ଅର୍ଗାନାଇଜେସନକୁ। ଦେଖନ୍ତୁ, ଏମିତି ଥାଏ ଅଲରେଡି ନାମକରଣ। ମୁଁ ଆପଣଙ୍କୁ ଯୋଉ ସ୍କ୍ରିନରେ ଦେଖଉଛି, ଟୋଟାଲ ଆପଣ ଦେଖନ୍ତୁ 169। ଏଇଠି ଦେଖନ୍ତୁ, ଟୋଟାଲ 169ରେ ଭିତରୁ ଅଲରେଡି ନାମ ଏଇ ଲିଷ୍ଟରେ ଆସୁଛି। ଦେଖନ୍ତୁ, ବାଂଲାଦେଶର ପ୍ରଥମେ ଥିଲା ନିସର୍ଗ, ଇଣ୍ଡିଆର ତାପରେ ଥିଲା ଗତି, ଇରାନର ଥିଲା ନିଭାର, ଏମିତି ତଳକୁ ତଳ ଆସିବ। ଦେଖନ୍ତୁ, ବର୍ତ୍ତମାନ ମିଆଁମାର ଯୋଉ ଦେଶ ନାମ ଦେଇଥିଲା ତାଉକେତି, ସେଟା ଅଲରେଡି ଯାଇ ସାରିଲାଣି। ତାପରେ ଦେଖନ୍ତୁ, ଓମାନର ୟାସ, ଯୋଉଟା ବର୍ତ୍ତମାନ ଆମ ଓଡିଶାରେ ବାତ୍ୟା ଚାଲିଛି ୟାସ, ତାହା ଓମାନ ଦେଶ ନାମକରଣ କରିଛି। ୟା ପରବର୍ତ୍ତୀ ମଧ୍ୟ କଣ ଆସିବ, ଆପଣ ଏଇ ଟେବୁଲରୁ ଜାଣିପାରିବେ। ୟାସ ପରେ ଗୁଲାବ, ଯୋଉଟା କି ପାକିସ୍ତାନ ନାମକରଣ ଦେଇଛନ୍ତି। କ୍ୱାତର କଣ୍ଟ୍ରି ଦେଇଛନ୍ତି ସାହିନ। ୟା ପରବର୍ତ୍ତୀ ଏମିତି ଚାଲିବ। ଏମିତି ତଳକୁ ଗଲେ ପୁଣି ଉପରୋକ୍ତି ଏଉଠୁ ଆରମ୍ଭ ହବ। ମୁଁ ଯେଉଁଭଳି ମାଉସ ଦେଖେଇଲି, ସେଇଭଳି ଆରମ୍ଭ ହବ ନାମକରଣ। ଏମିତି ଟୋଟାଲ 169 ବାତ୍ୟାର ନାମକରଣ ହୋଇସାରିଛି। କାହିଁକି ସାଇକ୍ଲୋନର ନାମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କଣ ପାଇଁ ନାମ ଦିଆଯାଉଛି, ସେଇ କଥା ଜାଣିବା। ସାଇକ୍ଲୋନର ନାମକରଣ କରିବା ଦ୍ୱାରା ଆମମାନଙ୍କୁ ମନେ ରଖିବା ସହଜ ହୋଇଥାଏ। ଖାଲି ସାଧାରଣ ଜନତା ନୁହେଁ, ତାଙ୍କ ବ୍ୟତୀତ ବୈଜ୍ଞାନିକ କମ୍ୟୁନିଟି ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ବିପର୍ଯ୍ୟୟ ପରିଚାଳକ ମାନଙ୍କୁ ମଧ୍ୟ ସାହାଯ୍ୟ କରିଥାଏ। ସଚେତନ ସୃଷ୍ଟି କରିବା, ଅଞ୍ଚଳରେ ପ୍ରସ୍ତୁତି ପାଇଁ ଦ୍ୱନ୍ଦ୍ୱ ହୁଏ ନାହିଁ, କାମଟି ସହଜରେ ହୋଇଯାଏ ବିଭିନ୍ନ ପ୍ରକାର ନାମକରଣ ହୋଇଥିଲେ। ସାଇକ୍ଲୋନର ନାମକରଣ ପାଇଁ କିଛିଟା ନିର୍ଦ୍ଦେଶାବଳୀ ଅଛି। ଆପଣମାନେ ଦେଖନ୍ତୁ, ମୁଁ କହୁଛି କେମିତି ନାମକରଣ କରାଯାଏ, ଟର୍ମ ଆଣ୍ଡ କଣ୍ଡିସନ ଗାଇଡଲାଇନ କଣ। ଯେଉଁ ନାମଟି ଦିଆଯିବ, ତାର ରାଜନୀତି ଏବଂ ରାଜନୈତିକ ବ୍ୟକ୍ତିବିଶେଷ କିମ୍ବା ଧାର୍ମିକ ବିଶ୍ୱାସ, ସଂସ୍କୃତି ଏବଂ ଲିଙ୍ଗ ପ୍ରତି ନିରପେକ୍ଷ ହେବା ଜରୁରୀ। ଦ୍ୱିତୀୟରେ, ଏହା ସମଗ୍ର ବିଶ୍ୱରେ କୌଣସି ଗୋଷ୍ଠୀର ଭାବନାକୁ ଆଘାତ କରିବା ଉଚିତ ନୁହେଁ। ତୃତୀୟରେ, ପ୍ରକୃତି ଉପରେ ଏହା ଅତ୍ୟନ୍ତ ନିଷ୍ଠୁର କିମ୍ବା ଅଭଦ୍ରାମୀ ବା ଅଭଦ୍ରୟ ଉଚିତ ନୁହେଁ। ପ୍ରକୃତି ଉପରକୁ ଯେମିତି ଖରାପ ଦୃଷ୍ଟିଭଙ୍ଗୀ ନ ଆସୁଥିବା ଦରକାର। ଆଉ କଣ ରହୁଛି ନା, ନାମଟି ଛୋଟ ହୋଇଥିବା ଦରକାର ଏବଂ ଉଚ୍ଚାରଣ କରିବା ସହଜ ହେବା ଦରକାର। ମ୍ୟାକ୍ସିମମ୍ 8ଟି ଅକ୍ଷରରେ ନାମ ହବା ଦରକାର ଏବଂ ଏହା କୌଣସି ସଦସ୍ୟଙ୍କ ପାଇଁ ଅପମାନଜନକ ନ ହେବା ଉଚିତ। ମନେ ରଖିଥିବେ, ଥରେ ଗୋଟେ ସାଇକ୍ଲୋନର ନାମ ୟୁଜ ହୋଇସାରିଲା ପରେ ତାହାର ପୁନରାବୃତ୍ତି ହେବ ନାହିଁ। ଏଇଟା ଥିଲା ସାଇକ୍ଲୋନର ନାମର ପାଇଁ। ଏହି ଭିଡିଓରେ ଆମେ ଜାଣିଲେ ଯେ ସାଇକ୍ଲୋନର ନାମକରଣ କେମିତି କରାଯାଏ, କୋଉ କୋଉ ଏଜେନ୍ସି ମାନେ ସାଇକ୍ଲୋନର ନାମକୁ କଣ୍ଡକ୍ଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 13ଟି ଦେଶ ଦ୍ୱାରା ଅଲରେଡି 169 ଲିଷ୍ଟ ଦିଆସରିଛି। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମ କହିଦଉଛି, ଯୋଉଟା ଏଇ ଭିଡିଓ ସାଙ୍ଗରେ ରିଲେଟେଡ, ଆପଣଙ୍କୁ କାମରେ ନିଶ୍ଚିତ ଲାଗିବ, ମନ ଦେଇକି ଶୁଣନ୍ତୁ। ଯେମିତି କହିଲି, RSMC, ତାର ଫୁଲ ଫର୍ମ ହେଲା Regional Specialized Meteorological Centre। TCWC, Tropical Cyclone Warning Centre। WMO, World Meteorological Organization। ESCAP, ଯୋଉଟା ମୁଁ ଭିଡିଓରେ ବାରମ୍ବାର କହିଛି, ESCAP, the Economic and Social Commission for Asia Pacific। IMD, India Meteorological Department। PTC, Panel on Tropical Cyclone।
ପିଲାମାନେ, ୟାର ସମସ୍ତଙ୍କୁ ମୁଁ କହିବି, ଏଇ ଯୋଉ ଆବ୍ରିଭେସନ ଗୁଡାକୁ ମନେ ରଖିଥିଲେ ନିଶ୍ଚିତ ଭାବରେ କୌଣସି ଜିକେ ହଉ, ସାଧାରଣ ନଲେଜରେ ବା କମ୍ପିଟେଟିଭ କ୍ୱେଶ୍ଚନ ଆସିପାରେ ଏକ୍ଜାମରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କଲେ ମୋର ନୂତନ ଭିଡ଼ିଓ ଯେତେବେଳେ ଆସିବ, ଆପଣ ତାର ନୋଟିଫିକେସନ ପାଇପାରିବେ। Thank you, ନମସ୍କାର।